ଏବେ ଆମେ ଖାଇବା କ୍ରିମି ବଏଲଡ୍ ଚିକେନ୍। ମାନେ ନାଁ ଶୁଣିକି ଆପଣଙ୍କୁ ଲାଗୁଥିବ ବଏଲଡ୍ ଚିକେନ୍, ସେଥିରେ ପୁଣି କ୍ରିମ୍ ଦିଆହେବ, ମାନେ କ୍ରିମି ହେବ। ତ ବଏଲ୍ଡ ହେଲା ପରେ ଟେଷ୍ଟି ହେବ ନା କ୍ରିମ୍ ଦେଲା ପରେ ଟେଷ୍ଟି ହେବ, ସେଇଟା ତ ଅପା କହିବେ। କ'ଣ ଅପା, ଟେଷ୍ଟି ହେବ ତ?
ସିଓର, ବହୁତ ଟେଷ୍ଟି ହେବ।
ପୁରା ଟେଷ୍ଟି ହେବ? ବାহ,
ନା ଯେମିତି ସେମିତି ଟେଷ୍ଟି ହେବ ସେଟା।
ତ ନିଶ୍ଚିତ ଭାବରେ ଏଇଟା ଗୋଟେ ହେଲ୍ଦି ରେସିପି, ତା ସହିତ ଟେଷ୍ଟି ହେବ ବୋଲି ଅପା କହୁଛନ୍ତି। ତ ଦେଖିବା କେତେ ଟେଷ୍ଟି ହେଉଛି। ଆଉ ତା ପୂର୍ବରୁ ଜାଣିବା ଅପା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଆଚ୍ଛା ଅପା, ମୁଁ ତ ଦେଖୁଛି ଗୋଟେ ବଢ଼ିଆ ପୁରା ବୋନଲେସ୍ ଚିକେନ୍ ଆଣିକି ରଖିଛନ୍ତି। କ୍ରିମ୍ଟା ରଖିଛନ୍ତି ନା ଫ୍ରେଶ୍ କ୍ରିମ୍?
ହଁ, ଫ୍ରେଶ୍ କ୍ରିମ୍ ଅଛି,
ଓକେ, ତା ସାଙ୍ଗରେ ଭେଜିଟେବୁଲ୍ସ ଏତେ ସାରା ରଖିଛନ୍ତି। କୋବି ରଖିଛନ୍ତି ଯେଉଁଟାକି ଫୁଲକୋବି, ତା ସାଙ୍ଗରେ ମାନେ ବେବିକର୍ନ ରଖିଛନ୍ତି, ତା ସାଙ୍ଗରେ ସୁଇଟ୍ କର୍ନ ବି ରଖିଛନ୍ତି। ଏଇଠି ରହିଲା ଆମର କ୍ୟାପ୍ସିକମ୍, ଆଉ ଏଇଟା ରହିଲା ଗୋଲମରିଚ ଗୁଣ୍ଡ, ଲୁଣ, କଟା ପିଆଜ ଅଛି, ଟିକେ ବଡ଼ ବଡ଼ ପିସ୍ କଟା ପିଆଜ ରଖାହେଇଛି, କଞ୍ଚା ଲଙ୍କା, ତା ସାଙ୍ଗରେ ଅଛି ଏଠି ରସୁଣ କଟା ହେଇକି, ଧନିଆ ପତ୍ର। ଏଇଟା କ'ଣ?
କସୁରୀ ମେଥି ଅଛି।
ଏଇଟା ହେଉଛି କର୍ଣ୍ଣଫ୍ଲୋର୍ ନା?
ହଁ, କର୍ଣ୍ଣଫ୍ଲୋର୍ ଟିକେ।
ଆଚ୍ଛା, ଏଇ ଦୁଇଟା କ'ଣ ରଖିଛନ୍ତି କୁହନ୍ତୁ?
ଏଇଟା ଡେକୋରେଟିଭ୍ ଲାଗିବ, ମାନେ କ୍ୟାପ୍ସିକମ୍ କଲରଫୁଲ୍ ଆଟ୍ରାକ୍ଟ କରିବା ଆମେ।
ଆଚ୍ଛା, ଟିକେ କଲର୍ ବାଲା କ୍ୟାପ୍ସିକମ୍ ରଖାହେଇଛି, ଯେଉଁଟାକି ଭାରି ବଢ଼ିଆ ଦେଖାଯିବ।
ଆଉ
ଯେଉଁଟାକି କାରଣ ଖାଇବାଟା ଆମର ଯଦି ତା ଲୁକ୍ସଟା, ତା ଟେକ୍ସଚରଟା ବଢ଼ିଆ ଅଛି, ତ ଟେଷ୍ଟ ମାନେ ଅଧା ଅଧି ଆମେ ଆଗରୁ ଆଜ୍ୟୁମ୍ କରିଦେଇଥାଉ। ତ ଦେଖିବା କେତେ ବଢ଼ିଆ ହେଉଛି। ଅପା, ଏବେ କୁହନ୍ତୁ କେମିତି କ'ଣ ଆରମ୍ଭ କରିବା?
ଏବେ ଆମେ ଗ୍ୟାସ୍ ଲଗେଇକି ଚିକେନଟାକୁ ପାଣି ଦେଇକି ବଏଲ୍ କରିଦେବା। ପୁପୁନ, ପାଣି ଗରମ ହେଇଗଲାଣି, ଏଥର ଚିକେନଟା ଦେଇଦେବା ଆମେ।
ଓକେ, ବଏଲ୍ କରିବା ଏବେ। ତାହେଲେ ଅପା ଟିକେ ଲୁଣ ପକେଇବା ନାଇଁ କି?
ସ୍ଲାଇଟ୍ ଲୁଣ ଦେଇଦେବା, ଅଳ୍ପ।
ଓକେ,
ଏଥର ଆମେ ଏଟା ଘୋଡ଼ଣୀଟା ଟିକେ ଦେଇଦେବା, ଅଳ୍ପ ସମୟ ବଏଲ୍ ହେଇଯାଉ।
ଟିକେ 5-10 ମିନିଟ୍ ଛାଡ଼ିଦେବା ବଏଲ୍ ହେବା ପାଇଁ ନାଇଁ କି?
ହଁ, 2 ମିନିଟ୍ ଖଣ୍ଡେ।
ଓକେ।
ପୁପୁନ, ଏଥର ଏଇଟା ଦେଖିବା, ବାହାର କରିବା।
ଆଚ୍ଛା, ଦେଖନ୍ତୁ, ୱାଓ।
ଦେଖନ୍ତୁ କି ସୁନ୍ଦର ହେଇଯାଇଛି, ବଏଲ୍ ହେଇଗଲାଣି। ଏଥର ଆମେ ଭେଜିଟେବୁଲ୍ ଗୁଡ଼ାକ ଆସ୍ତେ ଆସ୍ତେ ପକାଇଦେବା ଗୋଟେ ଗୋଟେ।
ତାହେଲେ କ'ଣ?
ଫାଷ୍ଟରେ ଏଇ କର୍ଣ୍ଣଟା ଦେଇଦିଅନ୍ତୁ,
ଆଚ୍ଛା, ଯେଉଁଟାକି ବେବିକର୍ନ, ତା ସାଙ୍ଗରେ ସୁଇଟ୍ କର୍ନ ବି ଅଛି, ସେଇଟା ବି ପକେଇବା।
ସୁଇଟ୍ କର୍ଣ୍ଣ।
ଓକେ, ତା ଦେହରେ କୋବି ଦେଇଦେବା।
ଏଥର କୋବିଟା ଦେଇଦେବା। ଏଥିରେ ବ୍ରକଲି ବି ପଡ଼ିବ,
ଯଦି ବ୍ରୋକଲି ନ ମିଳୁଛି ଆପଣ ନର୍ମାଲି କଲିଫ୍ଲାୱାର ବି ୟୁଜ୍ କରିପାରିବେ, ଫୁଲକୋବି ବି ୟୁଜ୍ କରିପାରିବେ।
ନ ମିଳୁଛି ଆମେ କୋବି ଦେଇଦେବେ, ୟୁଜ୍ କରିପାରିବେ।
ଦେନ୍ କ୍ୟାପ୍ସିକମ୍ ଦେବା।
ହଁ, କ୍ୟାପ୍ସିକମ୍ ଦେବା,
ଓକେ, ଏ ଯେଉଁ କଲର୍ ବାଲା ସବୁ ରଖା ହେଇଛି ସେଇଟା ବି ଦେଇଦେବା ନା?
କ୍ୟାପ୍ସିକମ୍ ଗୁଡ଼ାକ ଦେଇଦେବା। କେତେ ସୁନ୍ଦର ଦେଖାଯାଉଛି ନା ପୁପୁନ?
ଦେନ୍ ବାह, ପୁରା କଲରଫୁଲ୍ ହେଇଗଲା।
ଦେଖ, କଲରଫୁଲ୍
ଏବେ ଦେଖିବା ନେକ୍ସଟ ପ୍ରୋସେସ୍ କ'ଣ ଅପା? ଆମେ ତ ଭେଜେସ୍ ପ୍ରାୟ ସବୁ ପକେଇଦେଲେ।
ସବୁ ପକାଇଦେଲେ। ଏବେ ଆମେ ଏଇ ଯେଉଁ କଞ୍ଚା ଲଙ୍କା, ରସୁଣ ପକାଇଦେବା,
କଞ୍ଚା ଲଙ୍କା ଫ୍ଲେଭର ଆଡ଼୍ କରିବା ପାଇଁ ଆଉ ରାଗ ରାଗ।
ଆଉ ଟିକେ ଏବେ ଲୁଣ ଦେଇଦେବା। ପୁପୁନ, ଏଥର ପିଆଜଟା ଦେଇଦେବା ଏଇଠି।
ଆଜ୍ଞା,
ଆଚ୍ଛା ପୁପୁନ, ଏବେ ଆମେ ୟାକୁ ଟିକେ ଘୋଡ଼େଇ ଦେବା 2 ମିନିଟ୍ ଖଣ୍ଡେ, 2-3 ମିନିଟ୍ ଘୋଡ଼େଇ ଦେବା।
ଠିକ୍ ଅଛି, କେତେ ସମୟ ପାଇଁ? ଓକେ, ଚାଲନ୍ତୁ। ଅପା, ବଢ଼ିଆ ବାସ୍ନା ଆସିଲାଣି। ମୁଁ ଟିକେ ଦେଖନ୍ତୁ ହେଲାଣି ନା ନାହିଁ। ପୁରା ବଏଲ୍ କରିବା ପାଇଁ ଆମେ ଯେଉଁ ଭେଜେସ୍ ଗୁଡ଼ା ଦେଇଥିଲେ, ୱାଓ, ମାନେ କେତେ କଲରଫୁଲ୍ ଦେଖାଯାଉଛି।
ଠିକ୍ ଅଛି, ଦେଖିବା। ଆରେ ବାह,
ଆଉ ଟେକ୍ସଚର ଦେଖନ୍ତୁ, ମାନେ ଏମିତି ବି ଖାଇଦେବାକୁ ଇଚ୍ଛା ହେଉଛି। କ'ଣ ଅପା, ବଏଲ୍ ହେଲା ତ?
ହଁ, ହେଇଗଲାଣି। ଆଉ ଅଧୈର୍ଯ୍ୟ ହେଲେ ହବ? ଟିକେ କର୍ଣ୍ଣଫ୍ଲୋରଟା ଦେଇଦେବା।
ଏମିତି ପକେଇଦେବା ନା ପାଉଡରଟା?
ନା ନା, କର୍ଣ୍ଣଫ୍ଲୋରଟା ଏମିତି ପକାଯାଏନି, ଟିକେ ପାଣି ଦେବା, ଏଇଟାକୁ ଘୋଳ ବନେଇକି ଦେବା ଆମେ।
ଆଉ ଓହୋ,
ଦେଖ, ଏଇଟା ଏଥର ଆମେ ଦେଇଦେବା, ଏଇଠି କର୍ଣ୍ଣଫ୍ଲୋରଟା ଦେଇଦେବା।
ବାह, ବର୍ତ୍ତମାନ ଟିକେ ଗ୍ରେଭିଟା, ହଁ, ପୁରା ଥିକନେସ୍ ଏବେ ବଢ଼ିଗଲାଣି।
ଦେଖ, ଏଥର ଠିକ୍ ହେଇ ଆସୁଛି ନା? ଏଥିରେ ଆମେ ଏବେ ଟିକେ କସୁରୀ ମେଥି ଟିକେ ଦେଇଦେବା। ଏଥର ଆମେ ଟିକେ ଏଇ ଯେଉଁ ଧନିଆ ପତ୍ର ଦେଇଦେବା, ଆଉ ଟିକେ ଗୋଲମରିଚ ଦେଇଦେବା।
ଧନିଆ ପତ୍ର
ଏବେ ଆମେ କ୍ରିମଟା ଦେଇଦେବା। ପୁପୁନ, ଏଥର ତ ରେଡ଼ି ହେଇଗଲା।
ଆଜ୍ଞା।
ବହୁତ ବ୍ୟସ୍ତ ହଉଥିଲ ନା ତୁମେ?
ବାହ,
ହେଇଠି ଦେଖ, ଏବେ ହେଇଗଲା। ଟେଷ୍ଟ କରିକି ମୋତେ କହିବ କେମିତି ହେଇଛି।
ୱାଓ,
ଆଉ ନିଅ, ଏଥର ଟେଷ୍ଟ କରିକି ମୋତେ କହିବ କେମିତି ହେଇଛି
ବାହ, ଗରମା ଗରମ କ୍ରିମି ବଏଲଡ୍ ଚିକେନ୍।
ବଏଲ୍ ଚିକେନ୍।
ୱାଓ
କେମିତି ଲାଗିଲା ପୁପୁନ?
ଅପା, ମାଇଣ୍ଡ ବ୍ଲୋଇଂ। ମାନେ ମୁଁ ବିଲିଭ୍ କରିପାରୁନି ସତରେ, ମାନେ ବିନା ତେଲରେ ବଏଲ୍ଡ ଚିକେନରେ ଏତେ ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ରେସିପି ହେଇପାରିବ ବୋଲି। ଡେଫିନେଟଲି ଆମେଜିଂ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ କମ୍ବିନେସନ୍ ଗୁଡ଼ା, କ୍ରିମ୍ଟା ମିଶିଗଲା ପରେ ଯେଉଁ କମ୍ବିନେସନ୍, ତା ସାଙ୍ଗରେ ଯେଉଁ ଆପଣ ଭେଜିସ୍ ଗୁଡ଼ା ଦେଇଛନ୍ତି, କ୍ୟାପ୍ସିକମ୍ ଆଉ ସ୍ପେଶାଲି ସୁଇଟ୍ କର୍ନ ଆଉ ଯେଉଁ ବେବି କର୍ନ ପଡ଼ିଛି, ସିଏ ହିଁ ଟେଷ୍ଟକୁ ଏନହାନ୍ସ କରୁଛି ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ତାହେଲେ ଡେରି କାହିଁକି, ଘରେ ଏମିତି ଗୋଟେ ରେସିପି ବନାନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଟେଷ୍ଟି ଟେଷ୍ଟି କ୍ରିମି ବଏଲଡ୍ ଚିକେନ୍।
କ୍ରିମି ବଏଲଡ୍ ଚିକେନ୍। ଚିକେନକୁ ଭଲ ଭାବେ ଧୋଇ ରଖନ୍ତୁ। ପ୍ୟାନ୍ରେ ପାଣି ଗରମ କରି ସେଥିରେ ଚିକେନ୍ ଓ ଲୁଣ ପକାଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ଚିକେନ୍ ଅଳ୍ପ ସିଝିଯିବା ପରେ ଘୋଡ଼ଣୀ ବାହାର କରି ସେଥିରେ ବେବି କର୍ନ, ସୁଇଟ୍ କର୍ନ, କଟା ଫୁଲକୋବି, କଟା କ୍ୟାପ୍ସିକମ୍, କଲର୍ କ୍ୟାପ୍ସିକମ୍, ଗୋଟା କଞ୍ଚାଲଙ୍କା, କଟା ରସୁଣ, ଲୁଣ ଓ କଟା ପିଆଜ ପକାଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 3ରୁ 4 ମିନିଟ୍ ପରେ ଏଥିରେ କର୍ଣ୍ଣଫ୍ଲୋର ପାଣି ଦିଅନ୍ତୁ। ଏହାପରେ ସେଥିରେ କସୁରୀ ମେଥି, କଟା ଧନିଆ ପତ୍ର, ଗୋଲମରିଚ ଗୁଣ୍ଡ ଓ ଫ୍ରେଶ୍ କ୍ରିମ୍ ଦେଇ ଗୋଳାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ କ୍ରିମି ବଏଲଡ୍ ଚିକେନ୍।